ମର୍ଣ୍ଣିଂ। ତ ଆଜି ଆମର ଜିମ୍ରେ ସେକେଣ୍ଡ ଡେ ହେଲା। ତ ଆମେ ଯେତେବେଳେ ମର୍ଣ୍ଣିଂରେ ଆସିଲୁ, ଆମେ ଭାବିଥିଲୁ ପଡ଼ିଆକୁ ଯାଇଥାନ୍ତେ। ଦେଇକି ଆମେ ଦେଖିଲୁ କି ନା ସବୁ ଲୋକ ଗୁଡ଼ା କୁଆଡ଼େ ଯାଉଛନ୍ତି ଡଙ୍ଗା ଧରିକି। ଦେଖିବି ଆମକୁ ମନେ ପଡ଼ିଲା ଆଜି ତ ଆମ କଲେଜ ବି ଛୁଟି ଅଛି, ତ ରାସ ପୂର୍ଣ୍ଣିମା ଥିବ। ଦେଇକି ଆମେ ଭାବିଲେ ସେ ସାମ୍ନାକୁ ଗଲେ, ୟୁନିଭର୍ସିଟି ପାଖ ଗୋଟେ ପଡ଼ିଆଟା ଅଛି, ସେ ପାଖକୁ ଗଲେ ପୁଣି ଦେଖିଲେ ଲୋକ ଗୁଡ଼ା ସବୁ ଡଙ୍ଗା ଫଙ୍ଗା ଧରିକି ଯାଉଛନ୍ତି। ତ ସେଇ ପାଇଁ ଆମେ ଗଲୁ ସେ ଦେଖିବା ପାଇଁ। ଆଜି ଆମେ ପଡ଼ିଆକୁ ବି ଯାଇନୁ, ଦେଖିବା ପାଇଁ ଗଲୁ। ଟିକେ ଲୋକ ଗୁଡ଼ା ସମସ୍ତେ ତାଙ୍କ ତାଙ୍କ କାର୍ଯ୍ୟ କରୁଛନ୍ତି। ଦେଇକି ଦେଖି ଆସିଲୁ। ଆମେ ଗାଧେଇ ବି ନଥିଲୁ ଯେହେତୁ, ତ ସେଇ ପାଇଁ ଆମେ ମାନେ ପଳେଇ ଆସିଲୁ ନା। ଦେଇକି ଆଉ କିସ ବି କରିଥାନ୍ତୁ, ଯଦି ଆଗରୁ ଆମେ ଜାଣିଥାନ୍ତୁ ତ ଗାଧେଇକି ବି ଆସିଥାନ୍ତୁ। ତ ପଳେଇ ଆସିଲୁ। ଦେଇକି ଏବେ ଜିମ୍କୁ ଯିବୁ, ଜିମ୍ ଫିମ୍ କରିବୁ। ଓକେ।
ହେଇଛି ଗୋଟେ ଗୋଟେ ସେଲ୍ଫ ଫାଇନାନ୍ସ ବାଲା ଅଛନ୍ତି।
ମର୍ଣ୍ଣିଂରେ ମୁଁ ଦେଖିତେ ପାଇନି। ଆଜି ରାସ ପୂର୍ଣ୍ଣିମା ପାଇଁ ସମସ୍ତେ
ମାତ୍ର 92।
କେତେ ପଇସା କରୁଥିବ ସେ। ହଁ, ଏ ଜିମ୍ର ସେକେଣ୍ଡ ଡେ ଆମର। ଦେଖିବା ଆଉ କେତେ ଦିନ କଣ୍ଟିନ୍ୟୁ କରିପାରୁଛୁ। କାଲି ଆମେ ହଷ୍ଟେଲକୁ ପହଞ୍ଚି ଯାଇଛୁ ଏତେ ସବୁ ପରେ, ଜିମ୍ ଫିମ୍ ପରେ ବି। Bye bye.